ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଯାହାକି କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ ଗୋଆ। ଗୋଆ ରାଜ୍ୟଟି ଭାରତର ସବୁଠାରୁ ଛୋଟ ରାଜ୍ୟ, ଯାହାକି ଜାଗା ଅନୁସାରେ, ଠିକ୍ ଅଛି। ତେବେ ଯାହାକି ଏହା 3702 ସ୍କୋୟାର କିଲୋମିଟରରେ ଅବସ୍ଥିତ, ଠିକ୍ ଅଛି। ତ ଚାଲନ୍ତୁ ଦେଖିନେବା ଆପଣମାନଙ୍କ ପାଇଁ ପ୍ରଶ୍ନ, ଯାହା ହେଉଛି ଟେଲିଭିଜନର ଉଦ୍ଭାବନ କିଏ କରିଥିଲେ? ଫ୍ରେଣ୍ଡସ୍, ଆପଣମାନେ ଟେଲିଭିଜନ ତ ଦେଖୁଛନ୍ତି, ତେବେ ସେଇ ଟେଲିଭିଜନର ଉଦ୍ଭାବନ କିଏ କରିଥିଲେ ଆପଣଙ୍କୁ କମେଣ୍ଟ କରିବାକୁ ହେବ ଏହି ଭିଡ଼ିଓରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ତାଜମହଲ ଭାରତର କେଉଁ ସହରରେ ଅବସ୍ଥିତ? Option A Delhi, option B Agra, option C Kanpur, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଗ୍ରା। ତାଜମହଲଟି ଭାରତର ଆଗ୍ରା ସହରରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପୁରାତନ ବ୍ୟାଙ୍କର ନାମ କ'ଣ? Option A Bank of Bombay, option B Bank of Hindustan, option C Bengal Bank, option D Reserve Bank of India. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି option A Bank of Bombay. Bank of Bombay ହେଉଛି ଭାରତର ସବୁଠାରୁ ପୁରୁଣା ବ୍ୟାଙ୍କ ବା ପ୍ରଥମ ବ୍ୟାଙ୍କ ବି ଆମେ କହିପାରିବା, ଯାହାକି 1720 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ତେବେ ଦ୍ୱିତୀୟରେ ଯାହାକି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ହୋଇଥିଲା, ଯାହାକି 1770 ମସିହାରେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 2 କେବେ ଲଞ୍ଚ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଚନ୍ଦ୍ରୟାନ 2 ଜାଣିଥିବେ ଯଦି, ମିଶନ ଟୁ ମୁନ୍, ଠିକ୍ ଅଛି, ମୁଁ ଚନ୍ଦ୍ରକୁ ପଠାଯାଇଥିବା ମିସାଇଲ୍। ତେବେ ସେଇ ଚନ୍ଦ୍ରୟାନ 2 କେବେ ଲଞ୍ଚ କରାଯାଇଥିଲା? ଅପସନ୍ ଏ 2017 ମସିହା, ଅପସନ୍ ବି 2018 ମସିହା, ଅପସନ୍ ସି 2019 ମସିହା, ଅପସନ୍ ଡି 2020 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2019 ମସିହା। ଚନ୍ଦ୍ରୟାନ 2 2019 ମସିହାରେ ଲଞ୍ଚ ହୋଇଥିଲା, ଯାହାକି ଏହା ସେକେଣ୍ଡ ମିଶନ ଟୁ ମୁନ୍, ଠିକ୍ ଅଛି। ତେବେ ଯାହାକି 22 ଜୁଲାଇ 2019 ମସିହାରେ ଚନ୍ଦ୍ରଯାନ 2 ଲଞ୍ଚ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଡାକ ଦିବସ ବା ପୋଷ୍ଟ ଡେ କୁହାଯାଇଥାଏ। ତ ବିଶ୍ୱ ଡାକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 7 ତାରିଖ, ଅପସନ୍ ବି ଅକ୍ଟୋବର 9 ତାରିଖ, ଅପସନ୍ ସି ସେପ୍ଟେମ୍ବର 4 ତାରିଖ, ଅପସନ୍ ଡି ଡିସେମ୍ବର 25 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅକ୍ଟୋବର 9 ତାରିଖ। ଅକ୍ଟୋବର 9 ତାରିଖକୁ ବିଶ୍ୱ ଡାକ ଦିବସ ଭାବେ ପାଳନ କରାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 30 ଫୁଟ ପର୍ଯ୍ୟନ୍ତ ଡେଇଁପାରେ? ଅପସନ୍ ଏ ବାଘ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ଭାଲୁ, ଅପସନ୍ ଡି କଙ୍ଗାରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଙ୍ଗାରୁ। କଙ୍ଗାରୁ ଯାହାକି 30 ଫୁଟ ପର୍ଯ୍ୟନ୍ତ ଡେଇଁ ପାରିଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।